ପିଲାମାନେ ଶୁଣିବସ। ଆଜି ମୁଁ ସୌରଭ କହୁଛି। ମୋ ପଞ୍ଚମ କ୍ଲାସର ବିଜ୍ଞାନ କ୍ଲାସ୍ କରିବା ପାଇଁ ଯାଉଛି। ତମମାନଙ୍କୁ ପୂର୍ବରୁ ମୁଁ ବିଜ୍ଞାନ କ୍ଲାସ୍ କରିଥିଲି। ତମର ଯେଉଁ ବିଷୟ ଥିଲା ସ୍ୱାସ୍ଥ୍ୟ ରୋଗ, ସ୍ୱାସ୍ଥ୍ୟ ସହିତ ରୋଗର ସମ୍ପର୍କ, ସ୍ୱାସ୍ଥ୍ୟ ଆଉ ରୋଗ ସହିତ କେମିତି ତାର ରହୁଛି ସାମଞ୍ଜସ୍ୟ ବା ସମ୍ପର୍କ ରହୁଛି, ତମମାନଙ୍କ ବିଷୟରେ କହିଥିଲି। ଆଉ ବିଭିନ୍ନ ଖାଦ୍ୟ ସାର ଉପରେ କହିଥିଲି। କେଉଁ କେଉଁ ଖାଦ୍ୟ ସାରରୁ କ'ଣ ଅଭାବ ରୋଗ ହେଉଛି, ତାକୁ ବି କୁହାହେଇଗଲା, ଆଲୋଚନା ହେଇଗଲା। ଏ ଯେଉଁ ରୋଗ ସବୁ ଆମର ଶରୀର ପାଇଁ ହେଉଛି, ସେଥିରୁ କିଛି ଖାଦ୍ୟ ସହିତ ସମ୍ପୃକ୍ତ ରହୁଛି, ଜଳ ସହିତ ରହୁଛି, ଆଉ ବାୟୁ ସହିତ ବି ରହୁଛି। ଏଇ ଯେଉଁ ରୋଗ ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଅବଲମ୍ବନ କରିଥାଉ। କେମିତି ଆମକୁ ରୋଗ ନ ହେବ, ସେଥିପ୍ରତି ଆମେ ସଜାଗ ରହିଥାଉ। ତା ପାଇଁ ଆମେ ବିହିତ ପଦକ୍ଷେପ ନେଇଥାଉ। ରୋଗଠାରୁ ଦୂରରେ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ନିୟମ ପାଳନ କରିଥାଉ। ଏଇ ସାଧାରଣତଃ ଏବେ ଯେଉଁ କରୋନା ରୋଗ ହେଇଛି, ତା ପାଇଁ କେତେ ନିୟମ ରହିଛି ନା ନାଇଁ? ମାସ୍କ ପିନ୍ଧିବ, ହାତ ଗୋଡ଼ ପରିଷ୍କାର ଧୋଇବ ନା ନାଇଁ? ବାହାରେ ବେଶୀ ବୁଲାବୁଲି କରିବ ନାହିଁ, ଜନବହୁଳ ଜାଗାକୁ ଯିବ ନାହିଁ, ଏମିତି ବିଭିନ୍ନ ପ୍ରକାର ନିୟମ ରହିଛି। ସେଇଭଳି ଆମ ଶରୀର ପାଇଁ ଯେଉଁ ରୋଗ ରହିଛି, ସେ ରୋଗ ପାଇଁକି ଆମେ ତାର ପ୍ରତିଷେଧକ ରକ୍ଷା କରିବା। ବିଭିନ୍ନ ପ୍ରକାର ରୋଗ ମୁଁ କହିସାରିଛି, ଖାଦ୍ୟ ସାର କହିସାରିଛି। ଆଜି ଗୋଟେ ରୋଗ ଅଛି, ତା ବିଷୟରୁ ସଂକ୍ରାମକ ରୋଗ। ଆମେ ସେଇ ସଂକ୍ରାମକ ରୋଗ ବିଷୟରେ ଟିକେ ଆଲୋଚନା କରିବା। ସଂକ୍ରାମକ ରୋଗ କ'ଣ ନା, ସଂକ୍ରମିତ ହେଉଛି, ଜଣଙ୍କ ଠାରୁ ଆଉ ଜଣକୁ ଡେଉଁଛି। ଗୋଟେ ସୁସ୍ଥ ମଣିଷକୁ ଅସୁସ୍ଥ ମଣିଷ ଯେଉଁ ରୋଗ ହେଇଛି ତାକୁ ଡେଉଁଛି, ଏଇଟା ହେଉଛି ସଂକ୍ରାମକ ରୋଗ। ଜଣେ ଅସୁସ୍ଥ ଲୋକ ଠାରୁ ସୁସ୍ଥ ଲୋକକୁ ଡେଇଁବ ରୋଗଟା, ସେଟା ହେଉଛି ସଂକ୍ରାମିକ ରୋଗ ବା ସଂକ୍ରାମକ ରୋଗ। ଯେମିତି ବର୍ତ୍ତମାନ କରୋନା ସଂକ୍ରମିତ ହେଉଛି, ଏଟା ସବୁଆଡ଼େ ବ୍ୟାପି ଯାଇଛି, ସେଇଭଳି ଏ ହେଉଛି ଗୋଟେ ସଂକ୍ରାମକ ରୋଗ। ଏଇ ଯେଉଁ ସଂକ୍ରାମକ ରୋଗ ହେଉଛି, ଏଇ ସଂକ୍ରାମକ ରୋଗ ନ ହେବା ପାଇଁ ଆମେ ବିଭିନ୍ନ ପ୍ରକାର କ'ଣ ତାର ପଦକ୍ଷେପ ଗ୍ରହଣ କରିବା, ତାର ବିଭିନ୍ନ ପ୍ରକାର ନିୟମ ପାଳନ କରିବା। ବୁଝିଲ ନା? ସଂକ୍ରାମକ ରୋଗ ରକ୍ଷା ପାଇବା ପାଇଁ ଆମେ କେତେକ ନିୟମ ଦେଇଛି। ଗୋଟେ ଆମ ପାଇଁ ଦରକାର ସୂର୍ଯ୍ୟାଲୋକ। ସୂର୍ଯ୍ୟ ଯେଉଁ ଉଦୟ ହେଉଛନ୍ତି, ତା ପାଇଁ ସୂର୍ଯ୍ୟାଲୋକ, ବିଶୁଦ୍ଧ ବାୟୁ, ନ୍ୟାଚୁରାଲ ଜଳକୋଷ, ପ୍ରାକୃତିକ ଜଙ୍ଗଲ, ଆଉ ଯେଉଁ ଆମର ବୁଲୁଛି ଯୋଉଟା ଫ୍ୟାନ୍ ବୁଲୁଛି, ପବନ, ସେ କ'ଣ କୃତ୍ରିମ, ତାକୁ ମଣିଷ କରିଛି। ଯୋଉଟା ଆମର ଜଙ୍ଗଲ ପରିବେଶ, ଗଛଲତା ପବନ, ସେ ହେଉଛି ପ୍ରକୃତରେ ବିଶୁଦ୍ଧ ବାୟୁ। କଳକାରଖାନା ଯେଉଁଠି ବେଶୀ ଅଛି, ସେଠି ବିଶୁଦ୍ଧ ବାୟୁ ନୁହଁ। ଆଉ କ'ଣ ହବ ନା, ପରିଷ୍କାର ଘର। କହୁଥିଲି, ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ, ଦିନକୁ ଦୁଇଥର ଓଳେଇବ, ଅଳିଆ ପତ୍ର ନେଇକିରି ଗାତ କରି ପୋତିଦେବ। ପୋଡ଼ିଲେ କ'ଣ କହିଥିଲି ନା, ପୋଡ଼ିଲେ ଧୂଆଁ ହବ, ଧୂଆଁ ବାୟୁରେ ମିଶିବ, ଆମେ ତାକୁ ଗ୍ରହଣ କରିବା, ଆମକୁ ରୋଗ ହବ। ତାପରେ ଆସିଲା ଘୋଡ଼ା ଯାଇଥିବା ଖାଦ୍ୟ। ଖାଦ୍ୟକୁ ସବୁବେଳେ ଘୋଡ଼େଇକି ରଖିବ। ଖାଦ୍ୟ ରନ୍ଧା ସରିଲେ ତାକୁ ଆମେ ଘୋଡ଼େଇକି ରଖିବା, ତାପରେ ଖାଇବା। ତାପରେ ଆସିଲା ଗରମ କ୍ଷୀର, ପରିଷ୍କାର ଶୌଚାଳୟ, ଘୋଡ଼ଣି ଥିବା ଡଷ୍ଟବିନ୍, ମଶାରୀ, ଖାଇବା ପୂର୍ବରୁ ହାତ ଧୋଇବା। ବର୍ତ୍ତମାନ ଖାଇବା ପୂର୍ବରୁ ସମସ୍ତେ ହାତ ଧୋଇବ, ଖାଇଲା ପରେ ବି ହାତ ଧୋଇବ। ବର୍ତ୍ତମାନ ଯେଉଁ ରୋଗଟି ଆସିଛି, ସେ ରୋଗ ପାଇଁ ଆମେ କ'ଣ କରୁଛୁ? ବାହାରୁ ବୁଲିକି ଆସିଲେ ସାବୁନରେ ହାତ ଧୋଇବ, ଦିନଟି ହାତ ଘଷିକି ଭଲିକି ଧୋଇବ, ଖାଇସାରିଲା ପରେ ହାତ ଧୋଇବ ନା ନାଇଁ? ଏଇ ନିୟମ ପାଳିଲେ ଆମକୁ ରୋଗ ସଂକ୍ରମିତ ହେବାର ଚାନ୍ସ ନାହିଁ, ରୋଗ ସଂକ୍ରମିତ ହେବ ନାହିଁ। ତାପରେ ଆସିଲା ଜଳବାହିତ ରୋଗ, ବାୟୁବାହିତ ରୋଗ। ଗୋଟା ପ୍ରତ୍ୟକ୍ଷ ସଂସ୍ପର୍ଶ ଅଛି, ଛୁଇଁଦେଲେ ହେଉଛି। ଜଳ ଅପରିଷ୍କାର ପାଣି ପିଇଲେ ରୋଗ ହେଉଛି, ହଇଜା ଝାଡ଼ା ହେଉଛି, ମଶା କାମୁଡ଼ିଲେ ହେଉଛି ନା ନାଇଁ? ବାସି ଖାଦ୍ୟ ଖାଇଲେ ଝାଡ଼ା ବାନ୍ତି ହେଉଛି। ତେଣୁ କରିକି ଏସବୁ ନିୟମ ପାଳିକି ରହିଲେ ଆମକୁ ରୋଗ ହେବାର ଚାନ୍ସ ନାହିଁ। ବୁଝିପାରିଲ? ତାପରେ ଆଉ କ'ଣ କରିବା ନା, ଯୋଉ ଜୀବାଣୁ ଚାରିଆଡ଼େ ଆମେ ଦେଖୁଛେ, ଯୋଉ ଅପରିଷ୍କାର ଜାଗା ହେଉଛି, ଯେତେ ଅପରିଷ୍କାର ହବ ସେଠି ଜୀବାଣୁ ବଢ଼ିବ। ଯେତେ ଅପରିଷ୍କାର ଜାଗା ହବ, ସେତେ ଜୀବାଣୁ ବଢ଼ିବ। ତେଣୁ ଆମେ ଜୀବାଣୁକୁ ମାରିବା ପାଇଁ, ତା ବଂଶ ବୃଦ୍ଧି ନ କରିବା ପାଇଁ ଆମେ ପଦକ୍ଷେପ ନେବା। କୋଉଥିରେ ଆଜ୍ଞା? ଅଳିଆ ଆବର୍ଜନାକୁ ବାହାରେ ନ ପକେଇ ତା ଗାତ କରି ପୋତିଦେବା। ଯଦି ବାହାରେ ପଡ଼ି ରହିଲା, ବର୍ଷା ହେଲା, ପାଣି ସଡ଼ିଗଲା, ସଡ଼ିକି ଗନ୍ଧେଇଲା, ଆଉ ଜୀବାଣୁ ଜନ୍ମ ହେଲେ ରୋଗ ହବ। ତେଣୁ ଆମେ ଗାତ ଖୋଳି ପୋତିଦେବା। ତାପରେ କୋଉଥିରେ ଆଜ୍ଞା? ପିଇବା ପାଣିକି ଫୁଟେଇକି ପିଇବ, ଖାଦ୍ୟକୁ ସବୁବେଳେ ଘୋଡ଼େଇ ରଖିବ ନା ନାଇଁ? ଏଇ ହେଉଛି ଆମର ସବୁ ପଦକ୍ଷେପ।
ନା ନାହିଁ? ତାପରେ ଟୀକା ନେବା କଥା। ଏବେ ସବୁ ଯୋଉ ଟୀକା ଦିଆଯାଉଛି, କରୋନା ଟୀକା, କୋଭାକ୍ସିନ୍, କୋଭିଡ ଟୀକା ଦିଆଯାଉଛି, ତା ପୂର୍ବରୁ ଆମେ ନେଉଛେ, ଆମକୁ ଯେମିତି ରୋଗ ଆଟାକ୍ କରିପାରିବ। ତେଣୁକରି ଆମ ଶରୀରକୁ ଆମେ ସୁସ୍ଥ ସବଳ ରଖିବା ପାଇଁ କିଛି ଟୀକା ଆମେ ନେଇଥାଉ ପୂର୍ବରୁ, ନା ନାଇଁ? ଆମକୁ ଜନ୍ମ ସମୟରୁ 16 ବର୍ଷ ପର୍ଯ୍ୟନ୍ତ ସବୁ ଟୀକା ଦିଆଯାଉଛି, ନା ନାଇଁ? ତା ସହିତ ଆମର ଯୋଉ କେତେକ ରୋଗ ଅଛି, ଯକ୍ଷ୍ମା, ବିକାଶ ସବୁ ନାହିଁ, ତା ପାଇଁ ଆମକୁ ସବୁ ଦିଆଯାଉଛି, ପୂର୍ବ ଆଗରୁ ଟୀକା ଦିଆଯାଉଛି। ଆମେ ନେଲେ ଆମକୁ ରୋଗ ଆକ୍ରମଣ କରିପାରିବ ନାହିଁ। ପିଲାମାନେ, ତମ ବହି ଦେଖିବ, ତମ ବହିରେ ସବୁ ଦେଇଛି ଟୀକା ଜନ୍ମ ସମୟରୁ 16 ବର୍ଷ ପର୍ଯ୍ୟନ୍ତ। ଜନ୍ମ ସମୟରୁ ଟୀକା ଦିଆଯାଉଛି, DPT, BCG, polio. ଗୋଡ଼ ହାତ ସବୁ ନେବା ପାଇଁ ପୋଲିଓ ଦିଆହେବ। ଧର ଗୋଡ଼ ହାତ କୋଉଠି ହଠାତ୍ ଖଣ୍ଡିଆ ହେଇଗଲା, ତାହେଲେ ତା ଦେହରେ ମାଟି କି ଗୋବର ବାଜିକିରି ସେଟା ଧନୁଷ୍ଟଙ୍କାର ରୋଗ ହେବାର ଡର ଥାଏ। ତା ପୂର୍ବରୁ ଆମେ ନେଇଯାଉଛୁ ଟିଟାନସ୍ କହୁଛୁ ଗୋଡ଼ ଟିଏସ୍ ଟିଟାନସ୍ ନେଇଯାଉଛି, ରୋଗ ପ୍ରତିରୋଧ ଶକ୍ତି ବଢୁଛି। ତ ବହିରେ ଦେଇଛି ଦେଖ ପିଲାମାନେ, ମୋ ବହିରେ ଦେଇଛି ଜନ୍ମ ସମୟରୁ 16 ବର୍ଷ ଯାଏଁ ଦେଇଛି କଣ କଣ ଟୀକା ନିଆଯିବ, ନା ନାଇଁ? ବହି ଦେଖିବ, ଜାଣିବ, ବୁଝିପାରିଲ? ଆଚ୍ଛା, ତାପରେ ଯିବା ଗୋଷ୍ଠୀ ସଫେଇ। କଣ ଗୋଷ୍ଠୀ ସଫେଇ ନା ସାମୂହିକ ଭାବରେ ଆମେ ଏକଜୁଟ ହୋଇ ଆମ ପରିବେଶକୁ ସଫା କରିବା, ଆମ ପରିବେଶକୁ ଆମେ ସଫାସୁତୁରା କରିବା। ଗୋଷ୍ଠୀ ସଫେଇ, ଗାଁରେ କିଛି ଲୋକ ଏକାଠି ହେଇ, କିଛି ଯୁବକ ସଂଘ ହଉ, କିଛି ମହିଳା ଆମର ସଂଗଠନ ଚାଲିଛି, ସେମାନେ ସବୁ ଏକାଠି ହୋଇ ଆମେ ସବୁ ଚାରିପଟେ ଆମର ପରିବେଶକୁ ସଫା ରଖିବା। ସାଧାରଣତଃ ଆମ ସ୍କୁଲରେ ପିଲାମାନେ ଆମେ ଏକାଠି ହେଇକି ସବୁ ଚାରିଟା ଅଳିଆ ଗୋଟେଇ ଦଉଛୁ, ସବୁ ନେଇ ପୋଡ଼ି ଦଉଛୁ କି ଗାତ କରି ପୋତି ଦଉଛୁ, ଆମ ପରିବେଶ ସଫା ରଖୁଛୁ। ସେଇଟା ହେଉଛି ଗୋଷ୍ଠୀ ସଫେଇ। ସମସ୍ତେ ଏକତ୍ରିତ ହୋଇ ଆମ ପରିବେଶ ସଫା କରିବା। ସଫା କଲେ ଆମେ ସମସ୍ତେ ନିରୋଗ ରହିବା, ରୋଗ ହେବାର କିଛି ବୁଝିବ, ବୁଝିପାରିଲ? ଏଇଟା କୁହନ୍ତି ଗୋଷ୍ଠୀ ସଫେଇ। ସାମୂହିକ ଭାବରେ ମିଶିକିରି ଯୋଉ ସଫେଇ କରିବା, ଯୋଉ ସଫାସୁତୁରା କରିବା, ହେଲା ଗୋଷ୍ଠୀ ସଫେଇ। ବୁଝିପାରିଲ? ଆମର ଧର ଗାଡ଼ିଆ ପୋଖରୀ, ଆମେ ଯୋଉ ଗାଡ଼ିଆ ପାଣି ବ୍ୟବହାର କରୁଛେ, ଗାଡ଼ିଆରେ ଧର ଜଳ ହେଇଯାଇଛି, ଆମେ କଣ କରୁଛେ? ଗାଁର କିଛି ଯୁବକ ଏକାଠି ହେଇ ଜଳ ସଫା କରିଦଉଛେ, ନା ନାଇଁ? ଘର ପୂର୍ବରେ ବ୍ଲିଚିଂ ପାଉଡର ପକଉଛୁ, ନା ନାଇଁ? ଆମର ହଉଛି ଏଇଟା କଣ? ଗୋଷ୍ଠୀ ସଫେଇ। ବୁଝିପାରିଲ? ଏଇ ହଉଛି ଆମର ପିଲାମାନେ, ବୁଝିପାରିଲ? ଏଇ ଯୋଉ ଆମେ ଯୋଉ ବିଷୟଟି ବର୍ତ୍ତମାନ ପଢିଲେ ସ୍ୱାସ୍ଥ୍ୟ ଆଉ ରୋଗ ସମ୍ପର୍କରେ, ଆମେ ଯଦି ନିଜକୁ ସଚେତନ ରଖିବା, ନିଜକୁ ରୋଗ ପୂର୍ବରୁ ପ୍ରତିରୋଧକ ଟୀକା ନେବା, ତାହେଲେ ଆମକୁ କିଛି ରୋଗ ହେବାର ଚାନ୍ସ ନାହିଁ। ଆମେ ନିଜକୁ ନିଜେ ସଚେତନ ହେଇଗଲେ ରୋଗ ଆମକୁ ଦୂରେଇ ଯିବ। ବୁଝିଗଲା? ତାହେଲେ ବର୍ତ୍ତମାନ ଆମର ବିଷୟବସ୍ତୁ ବି ଆଲୋଚନା ସରିଛି, ବୁଝା ବି ସରିଛି। ତାପରେ ଯିବା ଟିକେ ଆମର ପ୍ରଶ୍ନ ଉତ୍ତର ହେଲା। ଆମକୁ ଏସବୁ ଦେବି ସେଇ ଯୋଉ ବହିର ପ୍ରଶ୍ନ ଉତ୍ତର ହେଲା। ଆଉ ପିଲାମାନେ, ଏ ଯୋଉ ଆମର ଯୋଉ କହୁଛି କଣ ନା ଗୋଷ୍ଠୀ ସଫେଇ ଆଉ ଯୋଉ ରୋଗ ବିଷୟରେ ଆଲୋଚନା କଲି, ସଂକ୍ରାମକ ରୋଗ, ତମମାନେ ବୁଝିପାରିଥିବ। ଆମେ ତ ସାଧାରଣତଃ ଯେତେବେଳେ ସ୍କୁଲକୁ ଆସ, ସ୍କୁଲରେ ଆମର ଗୁରୁଜୀ ଗୁରୁମା କହନ୍ତିନି, ପିଲାମାନେ ସବୁ ଏକାଠି ହେଇ ଯେତେ ଅଳିଆ ପତ୍ର ଚାରିକରେ ପଡ଼ିଛି ସବୁ ଗୋଟେ ସଫା କରିଦିଅ। ଏଇଟା ହଉଛି ଗୋଷ୍ଠୀ ସଫେଇ। ସମସ୍ତେ କଣ ସୁଖ ଶାନ୍ତିରେ ରହିବେ, ନିରୋଗ ରହିବେ, ରୋଗ କାହାକୁ ହେବ ନାହିଁ। ଆମେ ଜୀବାଣୁମାନଙ୍କର ବଂଶବୃଦ୍ଧି କରିବାକୁ ଦେବା ନାହିଁ। ବୁଝିଗଲା? ଖାଦ୍ୟ ଉପରେ କହିଲି, ଖାଦ୍ୟ କେମିତି ପରିଷ୍କାର କରି ଉଡ଼େଇବ, ଖାଇବ, ବାସି ଖାଦ୍ୟ ଖାଇବନି, ପାଣିକି ଆମେ ଫୁଟେଇକି ଛାଣିକି ପିଇବା, ସବୁ କଥା କୁହାହେଲା। ଆଉ ତମର ଯୋଉ ଶୌଚାଳୟ ଅଛି, ଗାଧୁଆ ଘର, ତାକୁ ପରିଷ୍କାର ପରିଚ୍ଛନ୍ନ କରିବ। ତମର ଯୋଉ ଚଳପ୍ରଚଳ ହଉଛି ଘର, ରୋଷେଇ ଘର ହଉ, ବୈଠକ ଘର ହଉ, ପଢ଼ା ଘର ହଉ, ଯେକୌଣସି ରୁମ୍ ତମର ସବୁ ଅଛି, ତାକୁ ସବୁ ଭଲ ଧୋଇ ଓଳା ଓଳି କରି ପରିଷ୍କାର ପରିଚ୍ଛନ୍ନ କରିବ। ବୁଝିଗଲା? ଏଇ ହେଉଛି ରୋଗର ପ୍ରତିରୋଧକ ବ୍ୟବସ୍ଥା। ରୋଗ ନ ହେବା ପାଇଁ ତା ପୂର୍ବରୁ ଆମେ ପ୍ରତିରୋଧ ବ୍ୟବସ୍ଥା କରିବା। ବୁଝିପାରିଲ? ତାପରେ ଆମର ଯୋଉ ଛୋଟ ପିଲାଙ୍କୁ ସବୁ ଟୀକା ଦିଆଯାଉଛି ଜନ୍ମ ସମୟରୁ, ଏ ଯୋଉ ଟୀକା ତମ ବହିରେ ଲେଖିଛି, ଛୋଟ ସମୟରୁ ଟୀକା ଦିଆଯାଉଛି, ଜନ୍ମରୁ 1 ମାସ ଦିଆଯାଉଛି, ଜନ୍ମ ସମୟରେ ଦିଆଯାଉଛି, ବିସିଜି ଦିଆଯାଉଛି, ପୋଲିଓ ଦିଆଯାଉଛି। ପୋଲିଓ ଦିଆଯାଉଛି ଆମର ଯୋଉ ଗୋଡ଼ ପାଇଁକି, ଡିପିଟି ଦିଆଯାଉଛି ଜନ୍ମରୁ 1 ମାସ ପରେ। ଜନ୍ମ ସମୟରେ ନ ନେଇଥିଲେ ପୋଲିଓ 1, ହେପାଟାଇଟିସ୍ 1, ଏସବୁ ଟୀକା ଦିଆଯାଉଛି। ଜନ୍ମର 2 ମାସ ପରେ ଅଛି ଡିପିଟି, ପୋଲିଓ, ହେପାଟାଇଟିସ୍। 3 ମାସ ପରେ ଅଛି ଡିପିଟି 3, ପୋଲିଓ 2, ଏମିତି ସବୁ ବିଭିନ୍ନ ପ୍ରକାର ଟୀକା ବ୍ୟବସ୍ଥା ଆମ ଶରୀରରେ। ତାପରେ ଜନ୍ମରୁ 16ରୁ 24 DPT booster, polio booster, ଏ ଡୋଜ ନିଆଗଲା। ତାପରେ ଶିଶୁକୁ 5 ବର୍ଷ ହେଲେ ଡିଟି, 10 ବର୍ଷ ହେଲେ ଟିଟି, ଟିଟାନସ୍ ହେଲା। କଣ ଟିଟାନସ୍ ଜାଣିଛ? ତମର ଖଣ୍ଡିଆ ଖାବରା ହେଇଗଲା, ଧର ମାଟି ବାଜିଲା କି ଗୋଟେ ଗୋବର ବାଜିବ, ସେଟା ଘା ହେଇଯିବ, ତାକୁ କହନ୍ତି ଧନୁଷ୍ଟଙ୍କାର ରୋଗ। ଏଇଟା ନ ହେବା ପାଇଁ ଆମେ ଟିଟି ନେଇଯାଉ, ପୂର୍ବରୁ ବ୍ୟବସ୍ଥା କରିଦେବୁ ଟିଟାନସ୍। ବୁଝିହେଲା? ଏଇସବୁ ଟୀକା ନେଇକି ଆମେ ଶରୀରକୁ ନିରୋଗ ରଖିବା। ବୁଝିହେଲା? ତାପରେ ଆମେ ଯିବା ବର୍ତ୍ତମାନ ବହିର ପ୍ରଶ୍ନୋତ୍ତର ଯୋଉ ଦେଇଛି, ତାକୁ ଟିକେ ଆଲୋଚନା କରିବା। ଆଲୋଚନା କରିସାରି ତାକୁ ଏସବୁ ମୁଁ ଦେବି। ତମେ ଦେଖିବ, ବହିରେ ଦେଇଛି 1 ନମ୍ବର, ଠିକ ପାଖରେ ଠିକ ଚିହ୍ନ ଦବ, ଭୁଲ ପାଖରେ ଭୁଲ ଚିହ୍ନ ଦବ। ଏଟା ଦେଇଛି, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। କହିପାରିବେ ପିଲାମାନେ, ଠିକ ନା ଭୁଲ? ଆକୁ ଦେଖିବ, ବହିରେ ଖାତା ଦେଖିବ, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି, ରୋଗର ଜୀବାଣୁ ସୃଷ୍ଟି କରିଥାନ୍ତି। ଠିକ ନା ଭୁଲ ଜାଣିପାରିବ? ହେଲା, ତାକୁ କଣ କରିବ? ଘର କରିକି ତା ଦେହରେ ରାଇଟ୍ ମାରିବ କି ଛକି ମାରିବ। ବୁଝିପାରିଲ? ତାପରେ ଖ ସେମିତି ଦେଇଛି, ଯକ୍ଷ୍ମା ରୋଗ ଜଳ ଦ୍ୱାରା ହୁଏ। ଜଳ ଦ୍ୱାରା ଯକ୍ଷ୍ମା ରୋଗ ହୁଏ। ତାପରେ ଧନୁଷ୍ଟଙ୍କାର ନ ହେବା ପାଇଁ ଏଟିଏସ୍ ନିଆଯାଇଥାଏ। କହୁଥିଲେ ଟିକେ, ଯଦି ଆମର ଅଜାଣତରେ କୋଉ ଖଣ୍ଡିଆ କାମୁଡ଼ା ହେଇଗଲା, ରକ୍ତ ବୋହିଲା, ତା ପୂର୍ବରୁ ଆମେ କଣ କରୁ ନା ଟିଟାନସ୍ ଯାଉଛୁ, ଏଟିଏସ୍ କହନ୍ତି। ଠିକ ନା ଭୁଲ ଜାଣିପାରିଲ? ଆଚ୍ଛା, ତାପରେ ଦେଇଛି, ରକ୍ତହୀନତା ଧାତୁ ସାର ଅଭାବ ହୋଇଥାଏ। ଖାଦ୍ୟ ସାର ଉପରେ କୁହାଯାଇଥିଲା, ଧାତୁ ସାର, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ତା ଅଭାବରେ କୋଉ କୋଉ ରୋଗ ହଉଛି ତମକୁ ସବୁ କୁହାଯାଇଥିଲା। ତାପରେ ଶରୀରରେ ଆୟୋଡିନ ଅଭାବରେ ଗଳଗଣ୍ଡ ରୋଗ ହୁଏ, ଏଇଟା ବି କୁହାଯାଇଥିଲା। ଗଳଗଣ୍ଡ ରୋଗ ଆୟୋଡିନ ଅଭାବରେ ହୋଇଥାଏ ନା ନାଇଁ? ଏଇଭଳି ତମେ ଠିକ ଭୁଲ ମାରିବ। ଆଚ୍ଛା, 2 ନମ୍ବର ଦେଇଛି, ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କରିବ। ରୋଗର ନାଁ ଦେଇଛି ଆଉ କେମିତି ବ୍ୟାପୁଛି। ଯକ୍ଷ୍ମା ଦେଇଛି, ମ୍ୟାଲେରିଆ ଦେଇଛି ଆଉ ପ୍ଲେଗ ଦେଇଛି। ମ୍ୟାଲେରିଆ ଜାଣିଛ, ମଶା କାମୁଡ଼ିଲେ ଯୋଉ ଆମର ହଉଛି ବାତ ଜ୍ୱର। ଆଉ ଯୋଉ ପ୍ଲେଗ କହିଛି, ମୂଷା କାମୁଡ଼ିଲେ ହଉଛି ନା ନାଇଁ? ଆଚ୍ଛା, ତାପରେ 3 ନମ୍ବର ସେମିତି ଦେଇଛି, କ୍ୱାସିଓରକର ରୋଗ ଲକ୍ଷଣ କଣ? ଗୋଡ଼ ହାତ ସରିଯାଇଯିବ, ଚର୍ମ ଶୁଖିଯିବ, ଏ ଯୋଉ ସବୁ ଲକ୍ଷଣ ତାର ପଢେଇଥିଲି, ଭଲ ତମେ ପଢିବ, ଉତ୍ତରଟି ଲେଖିବ। ବୁଝିପାରିଲ? ଆଚ୍ଛା, 4 ନମ୍ବର ଦେଇଛି, ତମର ଅପସନ ଦେଇଦେଇଛି, ଠିକ ଉତ୍ତର ଚାରିପଟେ ଗୋଲ ବୁଲେଇବ। ତମକୁ ପ୍ରଶ୍ନ ଦେଇଛି, ଅପସନ ବି ଦେଇଛି, ଯୋଉଟା ଉତ୍ତର ଠିକ ଭାବିବ ସେଟା ତମେ ଗୋଲ ବୁଲେଇବ। ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ଲେଖିଛି, କେଉଁ ଜଳ ରୋଗର ଉତ୍ସ ନୁହେଁ, ମାନେ ତା ରୋଗ ଆସେ ନାହିଁ। ଜଳ ଅଛି, ପୋଖରୀ ଜଳ, ନଈ ଜଳ, ଜଳ ସବୁ ଅଛି। କୋଉ ଜଳ ରୋଗର ଉତ୍ସ ନୁହେଁ, ମାନେ ତା ରୋଗ ଆସେ ନାହିଁ? ଅପସନ ଦେଇଛି ନଦୀ, ପୋଖରୀ, ଗଭୀର ନଳକୂପ ଜଳ। ଜାଣିପାରୁଥିବ, ନଈ ପୋଖରୀ, ନଈ ପାଣି ପିଇଲେ ତ ରୋଗ, ପୋଖରୀ ପିଇଲେ କୋଉ, ତାହେଲେ କୋଉଟା ନା ଗଭୀର ନଳକୂପ ଜଳ, ଏଇଟା ରୋଗର ଉତ୍ସ ନୁହେଁ, ଆମେ ତାକୁ ସେମିତି ପିଉଛେ। ଆଚ୍ଛା, ତାପରେ ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ପାଣି, ଯୋଉ ଜଳ ଆମେ କହୁଛେ, ଅପରିଷ୍କାର ପାଣି ପିଇଲେ କୋଉ ରୋଗଟା ହଉଛି? ଯକ୍ଷ୍ମା, ବସନ୍ତ, ହଇଜା। ଜାଣିପାରିଲ କୋଉ ରୋଗଟା ହେଲା? କୋଉଟା ହଉଛି? ହଇଜା ନା ନାଇଁ? ଝାଡ଼ା ବାନ୍ତି ରୋଗ। ତାହେଲେ 5 ଦେଖିବା, କେଉଁ ମାଧ୍ୟମରେ କେଉଁ ରୋଗ ହୋଇଥାଏ? ମାଧ୍ୟମ ଦେଇଛି ଜଳ, ମଶା, ମାଛି। ଏଟା ଜାଣିଛ, ଆଗରୁ ପଢିଥିଲେ ଜଳ ବିଷୟରେ କଣ ରୋଗ ହଉଛି, ମଶା କାମୁଡ଼ିଲେ କଣ ହଉଛି, ମାଛିରେ କଣ ହଉଛି, ପୂର୍ବ କ୍ଲାସ ପଢିଛ, ଏବେ ବି ସେଟା ପଢିଲ, ହେଲା। ତାପରେ ଟୀକା କାହିଁକି ନିଆଯାଏ? ପ୍ରଶ୍ନ ଦେଇଛି, ଟୀକା କାହିଁକି ନେବୁ? ଆମେ କହୁଥିଲେ, ଆଲୋଚନା କରିଥିଲି, ରୋଗର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ। ଯୋଉ ବିଭିନ୍ନ ପ୍ରକାର ରୋଗ ଆମ ଶରୀରକୁ ଆଟାକ୍ କରୁଛି, ଆକ୍ରମଣ କରୁଛି, ଆମକୁ ସେଇ ରୋଗ ଗୁଡ଼ାକ ଆକ୍ରମଣ ନ କରିବା ପାଇଁ ଆମେ ତା ପୂର୍ବରୁ ଟୀକା ନେଇଥାଉ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ହେଲା। ଏତେ ସହଜରେ ରୋଗ ଆମକୁ ଆକ୍ରମଣ କରିପାରେ ନାହିଁ। ବୁଝିପାରିଲ? ତାପରେ କହୁଛି, ଚିନ୍ତା କରି ଲେଖ। ଚିନ୍ତା କରି ଲେଖିବ, ଉତ୍ତରଟି ଭାବିକିରି ଲେଖିବ। କହୁଛି 5, 6, 7, 7, 7 ଦେଇଛି ଦେଖ। ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ପୋଲିଓ ଟୀକା ଦିଆଯାଉଛି, କାହିଁକି? ଆଜ୍ଞା, ଆମେ ଦେଖୁଥ, ପଲ୍ସ ପୋଲିଓ ଟୀକା ଦିଆଯାଉଛି, ସରକାର ତରଫରୁ ଘୋଷଣା କରାଯାଉଛି ଅମକ ତାରିଖ ଦିନ ପିଲାମାନଙ୍କୁ ପୋଲିଓ ଟୀକା ଦିଆଯିବ। କାହିଁକି ଦିଆଯାଉଛି ନା ଆମର ସମସ୍ତ ଶିଶୁମାନଙ୍କୁ ପୋଲିଓ ମୁକ୍ତ କରାଯିବ, ଆମ ଦେଶରୁ ସମ୍ପୂର୍ଣ୍ଣ ପୋଲିଓ ରୋଗକୁ ହଟେଇ ଦିଆଯିବ, ବୁଝିହେଲା? ତେଣୁ ସରକାର ତାଙ୍କ ତରଫରୁ ପିଲାମାନଙ୍କୁ ପୋଲିଓ ଟୀକା ବା ପୋଲିଓ ବୁନ୍ଦା ଦେଉଛନ୍ତି, ବୁଝିହେଲା? ତାପରେ 8 ନମ୍ବର ଦେଇଛି, ଚିନ୍ତା କରି ଲେଖ, ଭାବିବ, ଉତ୍ତରଟି ଲେଖିବ। ଧନୁଷ୍ଟଙ୍କାର ରୋଗ ନ ପାଇଁ କଣ କରିବ? ତାର ପ୍ରତିଷେଧକ ଟୀକା ନେବ, ତା ପାଇଁ ବ୍ୟବସ୍ଥା କରିବ। କଣ ଧର ଖଣ୍ଡିଆ ହେଲା, କେମିତି ସେ ଯୋଉ ଖଣ୍ଡିଆ ଜାଗାରେ ମାଟି କିମ୍ବା ଗୋବର ଲଗାଯିବ, ତା ପାଇଁ କଣ ସଚେତନ ହେଇ ରହିବ। ଯଦି ସଚେତନ ହେଇ ରହିବ, ତାହେଲେ ଧନୁଷ୍ଟଙ୍କାର ରୋଗ ହେବାର ଚାନ୍ସ ନାହିଁ, ବୁଝିଗଲା? ତାପରେ ଶୋଇଲା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ସାଧାରଣ କଥା ଜାଣିଥିବ ସମସ୍ତେ ଆଜିକାଲି ଜାଣିଛ, ଶୋଇଲା ବେଳେ ଆମେ ମଶାରୀ ଟାଙ୍ଗି ଶୋଉଛେ, କାରଣ ମଶା କାମୁଡ଼ିବେ ନାହିଁ। ବିଭିନ୍ନ ମଶା ଅଛି, ଡେଙ୍ଗୁ ଜ୍ୱର ମଶା ଅଛି, ମ୍ୟାଲେରିଆ ଅଛି, ବାତ ଜ୍ୱର, ତ ଭିନ୍ନ ଭିନ୍ନ ମଶା ଅଛନ୍ତି। ସେ ମଶା ନ କାମୁଡ଼ିବା ପାଇଁ ଆମେ ତା ପାଇଁ ପଦକ୍ଷେପ ନେଇଥାଉ ଯେ ମଶାରୀ ଟାଙ୍ଗି ଶୋଇବୁ, ହେଲା। ତାପରେ ଅଛି, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି ତରକାରୀ ଖାଇଥାଉ କାହିଁକି? ସାଧାରଣ କଥା, ଆମେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇଲେ ଆମ ଶରୀରକୁ ଭିଟାମିନ୍ ଆସିବ। ଖାଲି ଭାତ ଖାଇଲେ ହବନି କି ଡାଲି ଖାଇଲେ ହବ ନାହିଁ। ତା ସହିତ ଭାତ, ଡାଲି, ତରକାରୀ, ମାଛ, ମାଂସ, ଅଣ୍ଡା, କ୍ଷୀର, ଆମେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇଲେ ଆମ ଶରୀର ସୁସ୍ଥ ସବଳ ରହିବ, ହାଡ଼ ଗୋଡ଼ ଟାଣ ହେବ, ସମସ୍ତ କିଛି ଠିକ ରହିବ, ବୁଝିହେଲା? ତାପରେ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଫୁଟେଇବ କାହିଁକି? ହଉ ପିଲାମାନେ, ବର୍ତ୍ତମାନ ବିଷୟର ସରିଛି ଆଲୋଚନା, ପ୍ରଶ୍ନ ଉତ୍ତର ବି ଆଲୋଚନା କରିସାରିଛି। ତମକୁ ଏସବୁ ଦଉଛି, ଖାତାରେ କରିଦେବ। ବିଜ୍ଞାନ ବହିର ପୃଷ୍ଠା 128, 129,